ନା ଆମେ ଏଠି ଭେଣ୍ଡିକି ଝୋଳ କରିବା, ନା ଆମେ ଏଠି ଭେଣ୍ଡିର ଅଲଗା ଡିସ୍ ପ୍ରସ୍ତୁତ କରିବା। ମୁଁ ଆଜି ଭେଣ୍ଡିର ଏକଦମ ପୁରା ନୂଆ, ଏକଦମ ପୁରା ସ୍ୱାଦିଷ୍ଟ ରେସିପି ଆପଣମାନଙ୍କ ପାଖକୁ ନେଇ ଆସିଛି। ମୁଁ ଏଠି 300 ଗ୍ରାମର ଭେଣ୍ଡି ନେଇଛି। ମୁଁ ପ୍ରଥମେ ଭେଣ୍ଡିକି ସବୁ ଭଲକି ଧୋଇ ନେଇଛି। ଧୋଇକି ପାଣିକି ସବୁ ଛାଣି ନେଇଛି। ଏଥର ଆମେ ସବୁ ଛାଣି ସାରିଲା ପରେ ଭେଣ୍ଡିକି ଆମର ମୁଣ୍ଡି ଆଉ ତା ଲାଞ୍ଜକୁ ଏମିତି କାଟି ନେବା। କାଟି ନେଇ ସାରିଲା ପରେ ଆମେ ଗୋଟେ ଭେଣ୍ଡିକି 4 ପିସ୍ କରିବା। ଆପଣ ଚାହିଁଲେ, ଆପଣଙ୍କୁ ଦେଖିବା ପାଇଁ ମୁଁ ଆପଣଙ୍କ ପସନ୍ଦ ଅନୁଯାୟୀ ଆପଣ ଯଦି ଚାହିଁବେ ଏମିତି ଗୋଟେ ଭେଣ୍ଡିକି 4 ପିସ୍ କରିପାରିବେ। ଯଦି ଆପଣଙ୍କର ପସନ୍ଦ ନୁହେଁ, ଆପଣ ହେଉଛି ଗୋଟେ ଭେଣ୍ଡିକି ତାହେଲେ ଆପଣ 8 ପିସ୍ ମଧ୍ୟ କରିପାରିବେ। ମୁଁ ଆପଣଙ୍କୁ ଦେଖାଇ ଦେଉଛି। ମୁଁ ଏଠି ଗୋଟେ ଭେଣ୍ଡିକି 4 ପିସ୍ କରିଥିଲେ, ଆଉ ନେକ୍ସଟ ଭେଣ୍ଡିକି ନେଇକି ମୁଁ ଆପଣଙ୍କୁ କାଟିକି ଦେଖାଉଛି। ଆପଣମାନେ ନମସ୍କାର। ଆପଣମାନେ ମୋ ଚ୍ୟାନେଲରେ ଯଦି ନୂଆ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ। ମୁଁ ଯେକୌଣସି ଭିଡ଼ିଓ ଛାଡ଼ିବି, ଆପଣ ସର୍ବପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଲେଖିବେ ଆଉ କେମିତି ଲାଗିଲା ମୋ ସହିତ ନିଶ୍ଚିତ ଭାବେ ସେୟାର କରିବେ। ଦେଖନ୍ତୁ, ମୁଁ ଏଠି ନେକ୍ସଟ ଭେଣ୍ଡିକି 4 ପିସ୍ କରିଛି। ଆପଣ ଏଇ ଭେଣ୍ଡିକି ନା ଟିକେ ଛୋଟ ଛୋଟ ପିସ୍ କରିବେ, ଯେଉଁଦ୍ୱାରା କି ଆମ ରେସିପିଟା ବହୁତ ବଢ଼ିଆ ବନିବ। ଦେଖନ୍ତୁ, ମୁଁ ଏଠି ସବୁ ଭେଣ୍ଡିକି ସେମିତି ହେଉଛି ସେଇ ପ୍ରୋସେସରେ ଏଠି ସବୁ ସେଇ ଭେଣ୍ଡିକୁ ହେଉଛି ଆମେ କାଟି ନେବା। ଦେଖନ୍ତୁ, ମୁଁ ସବୁ ଭେଣ୍ଡି ଗୁଡ଼ାକୁ ହେଉଛି କାଟି ନେଇଛି ଏକଦମ ଛୋଟ ଛୋଟ ପିସ୍ କରିକି। ଆଉ ଟିକେ ଆପଣ ଭେଣ୍ଡିକି ନା ଟିକେ ଲମ୍ବା ଲମ୍ବା କାଟିବେ, ଯେଉଁଦ୍ୱାରା କି ଆମ ରେସିପିଟା ବହୁତ ବଢ଼ିଆ ବେଶୀ ହେଉଛି ବନିବ। ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଗୋଟେ ପାତ୍ର ନେଇଯିବା, ସେଥିରେ ଆମେ ଦେଇଦେବା ଗୋଟେ ବଡ଼ ଚାମଚ ବେସନ, ଆଉ ଗୋଟେ ଚାମଚ ମଧ୍ୟ ବେସନ ଦେଇଦେବା। ମୁଁ ଏଠି ସର୍ବମୋଟ ଉପରେ 2 ଚାମଚ ବେସନ ଦେଲି ଆଉ ଗୋଟେ ବଡ଼ ଚାମଚ ଦେଇଦେଲି ଚାଉଳ ଗୁଣ୍ଡ ଚୁନା, ଯେଉଁଦ୍ୱାରା କି ରେସିପିଟା ଆମର ବହୁତ ଟେଷ୍ଟି ବନିବ। ଆପଣ ଏଠି ଚାଉଳ ଗୁଣ୍ଡ ଚୁନା ଜାଗାରେ ଆପଣ ନେଇପାରିବେ କର୍ଣ୍ଣଫ୍ଲୋର୍ ନେଇପାରିବେ। ଚାଉଳ ଗୁଣ୍ଡ ଚୁନାଟା ଦେବେ, ସବୁଠୁ ବେଟର୍, ବହୁତ ବଢ଼ିଆ ବନିବ। ଆଉ ଏଠି ଦେଇଦେବାର କିଛି ହଳଦୀ ଗୁଣ୍ଡ, ଆଉ ଏଠି ସ୍ୱାଦ ଅନୁଯାୟୀ ଆମେ ଦେଇଦେବା ହେଉଛି ଲୁଣ। ଆଉ ଏଠି ଦେଇଦେବା ହାଫ୍ ଚାମଚ ଆମେ ଗୋଟା ଜିରା, ଯେଉଁ କଞ୍ଚା ଜିରା ଆମେ ଏଠି ଦେବା, ରେସିପିଟା ବହୁତ ବଢ଼ିଆ ଆସିବ। ଆଉ ଦେଇଦେବା ଗୋଟେ ହେଉଛି ହାଫ୍ ଚାମଚ ଦେଇଦେବା ଆମେ କଳା ଜିରା। ଏସବୁକୁ ନେଇକି ଆମେ କ'ଣ କରିବା, ଭଲକି ଆମେ ହେଉଛି ଗୋଳେଇ ନେବା। ଅଳ୍ପ ଅଳ୍ପ ପାଣି ଢାଳିକି ଆମେ ଏଇଟାକୁ ଗୋଳେଇବା। ହାତରେ ଗୋଳାନ୍ତୁ, ନହେଲେ ଆପଣ ଯଦି ଫେଣ୍ଟା ଥିବ, ଫେଣ୍ଟା ସାହାଯ୍ୟରେ ମଧ୍ୟ ଗୋଳେଇବେ, ଯେଉଁଦ୍ୱାରା କି ଆମର ମାନେ ବେଟରଟା ବହୁତ ବଢ଼ିଆ ବନିବ। ଦେଖନ୍ତୁ, ମୁଁ ବେଟରଟାକୁ ସବୁ ହେଉଛି ଗୋଳେଇ ନେଇଛି। ଏତିକି ପାଣିଆ କରିବେ, ୟାଠୁ ବେଶୀ ପାଣିଆ କରିବେନି, ରେସିପି ଆମର ଜମା ଭଲ ବନିବନି। ଆମେ ଯେଉଁଟା ଆମର ମାନେ ସବୁଠୁ ମେନ୍ ପଏଣ୍ଟ ଖସା, ମୁଁ ଏଠି ଧଳା ଖସା ନେଇଛି। ସେଇ ଯେଉଁ ଚାମଚରେ ମୁଁ ଦେଇଥିଲି ଚାଉଳ ଗୁଣ୍ଡ ଚୁନା ବେସନ, ସେଇ ଚାମଚରେ ମୁଁ ଗୋଟେ ବଡ଼ ଚାମଚ ଦେଇଛି ଖସା। ଖସା ଦେଇଦେଇକି ଆମେ ତାକୁ ଭଲକି ହେଉଛି ଗୋଳେଇ ନେବା। ଏଠି ମୋର ଟିକେ ପାଣି ସର୍ଟ ଲାଗୁଛି। ଗୋଳେଇ ସାରିଲା ପରେ ମୁଁ ଏଠି ଆଉ ଟିକେ ହେଉଛି ପାଣି ଦେଇଦେବି, କାହିଁକିନା ଏଠି ଟିକେ ସବୁ ଜିନିଷ ପଡ଼ିଲା ପରେ ଟିକେ ବହଳିଆ ହେଇଗଲାଣି। ମୁଁ ଟିକେ ଖାଲି ପାଣି ଦେଇଦେଇଛି ଆଉ 2 ଚାମଚ ଖଣ୍ଡେ। 2 ଚାମଚ ଖଣ୍ଡେ ପାଣି ଦେଇଦେଇକି ଆମେ ତାକୁ ଭଲକି ଆଉ ଟିକେ ଗୋଳେଇ ନେବା। ଦେଖନ୍ତୁ, ଏତିକି ଏତିକି ହିଁ ରଖିବେ, ୟାଠୁ ଜମା ବହଳିଆ କରିବେନି କି ୟାଠୁ ମଧ୍ୟ ପାଣିଆ କରିବେନି। ଆମେ ଏଠି ଅଳ୍ପ ଅଳ୍ପ ଭେଣ୍ଡି ପକାଇକି ଗୋଳେଇବା, ଯେଉଁଥିପାଇଁ କି ଆମର ଭେଣ୍ଡିଟା ନାଳୁଆ ନା, ବେଶୀ ବେଶୀ ଯଦି ଆମେ ପକାଇଦେବା, ଆମେ ଏକାଥରେ ସବୁ ତ ପ୍ରସ୍ତୁତ କରିପାରିବାନି। ସେଥିପାଇଁ ଆମେ ଅଳ୍ପ ଅଳ୍ପ ଭେଣ୍ଡି ପକାଇକି ତାକୁ ହେଉଛି ଗୋଳେଇବା। ଆମେ ଏଠି ଦେଖନ୍ତୁ, ମୁଁ ଭେଣ୍ଡିକି ସବୁ ସେଇ ବେଟର ସହିତ ଗୋଳେଇ ନେଇଛି। ଆମେ ଗୋଳେଇ ସାରିଲା ପରେ ଗୋଟେ ହେଉଛି କରେଇ ବସେଇକି ମୁଁ ଏଠି କିଛି ହେଉଛି ରିଫାଇନ୍ ତେଲ ଗରମ କରିନେଇଛି। ତେଲକୁ ଆମେ ଭଲକି ଗରମ କରିନେବା ଆଉ ଗୋଟେ ଗୋଟେ ପିସ୍ କରିକି ତା ତେଲ ଭିତରେ ସବୁ ହେଉଛି ଛାଣି ନେବା। ଆମେ ଏଠି ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିବା, ଲୋ ରଖିବାନି କି ମିଡ଼ିୟମ୍ ରଖିବାନି, କାହିଁକିନା ଆମର ରେସିପି ଜମା ଭଲ ବନିବନି। ଆମେ ଗୋଟେ ସାଇଡ଼୍ ହେଉଛି ହେଇଗଲା ପରେ ଆମେ ନେକ୍ସଟ ପଟକୁ ହେଉଛି ଲେଉଟେଇ ଦେବା। ଦେଖନ୍ତୁ, ମୁଁ ଲେଉଟେଇ ଦେଇଛି। ଆପଣ ଯଦି ଚାହିଁବେ ଏମିତି ରଖିବେ, ଏତିକି ରଖିବେ। ଯଦି ଆପଣଙ୍କର ହେଉଛି ବୟସ୍କ ବ୍ୟକ୍ତି ଅଛନ୍ତି, ଯେଉଁମାନେ ମାନେ ଚୋବେଇ ଖାଇବା ପାଇଁ ଅସୁବିଧା, ସେମାନଙ୍କ ପାଇଁ ସେମିତି ପ୍ରସ୍ତୁତ କରିକି କାଢ଼ିଦେବେ। ଯଦି ଆପଣଙ୍କ ଟିକେ କୁଡ଼ୁମୁଡ଼ିଆ, ମାନେ ଏକଦମ ପୁରା କ୍ରିସ୍ପି କ୍ରିସ୍ପି ଚାହିଁବେ ନା, ଆଉ ଟିକେ ହେଉଛି ଆପଣ ତାକୁ ଆଉ ଗୋଟେ ମିନିଟ୍ ଖଣ୍ଡେ ପକାଇ ନେବେ। ଟିକେ ହେଉଛି ବ୍ରାଉନ୍ କଲର୍ ହେଇ ଆସିଲେ ତାକୁ ହେଉଛି ଆପଣ ତାପରେ ଯାଇକି ଛାଣିକି ବାହାର କରିବେ। ଦେଖନ୍ତୁ, ଏଠି ମୋର ବ୍ରାଉନ୍ କଲର୍ ହେଇଗଲାଣି। ଆମେ ଏଥର ତାକୁ କ'ଣ କରିବା ନା ସବୁ ହେଉଛି ଛାଣି ନେବା। ଦେଖନ୍ତୁ, ସବୁ ବ୍ରାଉନ୍ କଲର୍ ହେଇଯାଇଛି। ମୁଁ ୟାକୁ ଛାଣିକି ପ୍ଲେଟ୍କୁ ବାହାର କରିନେଇଛି। ଆଉ ଆମେ କ'ଣ କରିବା ନା ହେଉଛି ଭୁସୁଙ୍ଗା ପତ୍ର କିଛି ସେଇ ତେଲରେ ଆମେ ହେଉଛି ତାକୁ ଟିକେ ଫ୍ରାଏ କରିନେବା। ଆଉ ଭୁସୁଙ୍ଗା ପତ୍ର ବାହାର କରିସାରିଲା ପରେ ଆମେ ଏଠି କଞ୍ଚା ଲଙ୍କାକୁ ଟିକେ ଫ୍ରାଏ କରିକି ତା ଭିତରେ ଆଡ଼୍ କରିନେବା। ଏଥର ଆମେ ପ୍ଲେଟ୍କୁ ସର୍ଭ କରିବା।
ପ୍ଲେଟ୍କୁ ମୁଁ ଏଠି ସବୁ ବାହାର କରିନେଇଛି। କରିସାରିଲା ପରେ ଆମେ ସେଥିରେ ଦେଇଦେବା ହେଉଛି ଲଙ୍କା ଗୁଣ୍ଡ, ଆଉ ଏଠି ଦେଇଦେବା ଟିକେ ଚାଟ୍ ମସଲା, ଆଉ ତାପରେ ଦେଇଦେବା ଆମେ କଞ୍ଚା ଲଙ୍କା। ଏମିତି ପ୍ରସ୍ତୁତ କରି ନିଶ୍ଚିତ ଭାବେ ଥରେ ଏଇ ବର୍ଷା ପାଗରେ ୟାର ମଜା ନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଲେଖିବେ। ରହୁଛି, ପୁଣି ଦେଖାବା ଆଉ ଏକ ଭିଡ଼ିଓରେ।